ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା ପଇସା କିମ୍ବା ନୋଟ ବିଷୟରେ ଜାଣିଥିବେ। ଏହି ନୋଟକୁ ଆପଣମାନେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା କିଣିପାରିବେ। ତେବେ ଟପ୍ 10ଟି ପୁରୁଣା ମୁଦ୍ରା କିମ୍ବା କଏନ୍ ନେଇ ଆସିଛି। ଏଥିରେ ଆପଣମାନେ କେମିତି ଜାଣିବେ ଯେ ଏହା କେତେ ଟଙ୍କାରେ ବିକ୍ରି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ସବୁ ଭିଡ଼ିଓ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳୁଥିବ ଏଇଭଳି କିଛି ବ୍ଲାକ୍ କଲର୍ର ଗୋଟେ ପୁରୁଣା କଏନ୍। ଏଇ କଏନ୍ର ତିନୋଟି ଡଟ୍ ଚିହ୍ନ ରହିଛି ଆଉ ଆପଣମାନେ ଦେଖିବାକୁ ପାଉଥିବେ ଫୁଲ କିମ୍ବା ମାଛର ଚିହ୍ନ ଭଳି କିଛି ଚିହ୍ନ ଟିକେ ରହିଛି। ତ ଏହି ଚିହ୍ନରେ ଡଟ୍ ଚିହ୍ନ ରହିଛି। ଏହାର ବର୍ତ୍ତମାନ ଡେଟ୍ରେ 1,69,000 ଟଙ୍କା ରହିଛି। ତେବେ ନେକ୍ସଟ କଏନ୍ଟି ଦେଖିବା। ସେମ୍ ସେହିପରି ବ୍ଲାକ୍ କଲର୍ କଏନ୍ଟି ଆସିଛି ଆଉ ଏଥିରେ ଡଟ୍ ଡଟ୍ ଚିହ୍ନ ରହିଛି ଏବଂ ଏଥିରେ ମଣିଷ ଚିହ୍ନଟି ରହିଛି। ଆଜିକାଲି ଡେଟ୍ରେ 949 ଟଙ୍କା ରହିଛି, ଭ୍ୟାଲୁଲେସନ୍ ରହିଛି। କଏନ୍ ହେବା ଭାରିଫିକେସନ୍ କଏନ୍। ଯଦି ଏଇଭଳି କଏନ୍ ଥାଏ, ତାହେଲେ ଆଣିପାରିବେ। ନେକ୍ସଟ ଆମେ ଦେଖିବା ଯେଉଁଟାକି 5 ପଇସା, ବହୁତ ପୁରୁଣା ମୁଦ୍ରା, ସିଲଭର ଇଏ ରହିଛି, 1979 ମସିହାର ରହିଛି। ଆଉ ଗୋଟିଏ ରହିଛି 1908 3 83 ମସିହା, ଯେଉଁଟାକି ଆପଣ ଏଇ 5 ପଇସା ସିଲଭର କଏନ୍ଟି ରହିଛି, ପଛପଟେ ଦେଖୁଛନ୍ତି ଆଉ ଆଗପଟେ ଦେଖୁଛନ୍ତି। ଏଇ କଏନ୍ଟି ରହିଛି 169 ଟଙ୍କା ରହିଛି। ତାପରେ ନେକ୍ସଟ ଦେଖିବା ସିଲଭରରେ 20 ପଇସା ଯେଉଁଟାକି ରହିଛି, ଏଥିରେ 1990 ମସିହା ରହିଛି। ତ ଏଇ କଏନ୍ର ମୂଲ୍ୟ ହେଲା 1970 ଟଙ୍କା ରହିଛି। ନେକ୍ସଟ ଆମେ ଦେଖିବା 10 ଟଙ୍କିଆ କଏନ୍ ରହିଛି। ଏଇ କଏନ୍ଟି ରହିଥିବ 1995 ମସିହାର ରହିଥିବ। ଆଉ ଗୋଟିଏ ରହିଥିବ 1975 ମସିହା ରହିଥିବ। ତାହେଲେ ଏଇ କଏନ୍ର ମୂଲ୍ୟ ହେଲା 169 ଟଙ୍କା ରହିଛି। ତେବେ ନେକ୍ସଟ ଆଉ ଏକ 10 ଟଙ୍କିଆ ପଇସା ଦେଖିବା ସିଲଭରରେ। ତ ଏଠି ଦେଖିପାରୁଥିବେ କେଉଁ ଭଳିଆ ସବୁ ସିମ୍ବଲ ରହିଛି ଆଉ 1987 ମସିହା ରହିଛି। ତ ବ୍ୟାକ୍ ଆଉ ଫ୍ରଣ୍ଟ ଦେଖିଲେ ଆର ମୂଲ୍ୟ କେତେ ରହିଛି? ଆମେ ଯଦି ମାର୍କେଟରେ ସେଲିଂ କରିବା, ଆଜିକାଲି ଡେଟ୍ରେ 169 ଟଙ୍କା ରହିଛି। ତାପରେ ନେକ୍ସଟ ଆପଣମାନେ ଦେଖିବାକୁ ପାଉଥିବେ, ସେମ୍ ଖାଲି ମସିହା ହିଁ ଚେଞ୍ଜ ରହୁଛି। ସିଲଭରର 10th ରହିଛି, ଯେଉଁଟାକି ସିଲଭରର 10 ପଇସା ଏଇଟା ରହିଛି। ଆଉ ଖାଲି ମସିହା ହିଁ ଦେଖନ୍ତୁ ଚେଞ୍ଜ ରହିଛି, 1983 ରହିଛି, ହେଲା କି? ତାର ବି ଦାମ 169 ଟଙ୍କା ରହିଛି। ତେବେ ଆଉ ଗୋଟିଏ କଏନ୍ ଆସୁଛି, ଦେଖନ୍ତୁ, ଏଇଭଳି କିଛି ବ୍ଲାକ୍ କଲର୍ ହେଇଛି, ଏଇଭଳି କିଛି ଚିହ୍ନ ରହିଥିବ। ତ ଏଠି ଆପଣ ଦେଖିପାରୁଥିବେ ପୁରୁଣା ମୁଦ୍ରାର କିଛି ଦୁଇଟି ଲୋକ ଅଛନ୍ତି, ତା ସହିତ ଏମିତି କିଛି ଲେଖାଯାଇଛି। ଦେଖନ୍ତୁ, ଏଇ କଏନ୍ଟା ମୁଁ କହିଦେଉଛି, ଭିଜିଲେସନ୍ ଓଲ୍ଡ କଏନ୍, ଯେଉଁଟାକି ନ୍ୟାସନାଲ୍ ନମ୍ବର 1 ରହିଛି। ଆର ବର୍ତ୍ତମାନ ଏବେ ଆଜିକାଲି ଡେଟ୍ର କହିତେ ଗଲେ 1299 ଟଙ୍କା ରହୁଛି। ତେବେ ନେକ୍ସଟ ଆମେ ଜାଣିବା, ଏବେ 10 ପଇସା ଆଉ ଗୋଟିଏ ରହିଛି ସିଲଭର କଲର୍, ଏହାର ହେଲା 1985। ଇଏ ବର୍ତ୍ତମାନ 170 ଟଙ୍କା ରହିଛି। ତେବେ ଆମେ ନେକ୍ସଟ ଆଉ ଗୋଟିଏ ଦେଖିବା, ଯାହାକି ପ୍ୟାକେଜ୍ ହେଇକି ରହିଛି। ଯଦି ଏଇଭଳି ଆପଣଙ୍କୁ ପ୍ୟାକେଜରେ ଆପଣମାନେ କରିକି ପ୍ୟାକେଜ୍ କରି ପଠାଉଛନ୍ତି, ତାହେଲେ 760 ଟଙ୍କାର ଦେବେ। ନେକ୍ସଟ ଆମେ ଦେଖିବା, ଏଠି ଯଦି ଏଇଭଳି କିଛି ସବୁ ଯେଉଁଟାକି 2 ପଇସା ହଉ, 1 ପଇସା ହଉ କିମ୍ବା 10 ପଇସା ହଉ, ଯଦି ଏଇଭଳି କିଛି ଥାଏ କଲର୍ ବା ସିମ୍ବଲ ସବୁ ଥାଏ, ତାହେଲେ 400 ଗୋଟିଏ ଗୋଟେ 10 ପଇସା ଗୋଟେ କି 2 ପଇସା ଗୋଟେ 449 ଟଙ୍କା ଲେଖାଏଁ ବିକ୍ରି କରିପାରିବେ। ନେକ୍ସଟ ବି ଦେଖନ୍ତୁ, ଖାଲି ସେଇ 10 ପଇସା କଲର୍ ହିଁ ରହିଛି, ସିଲଭର କଲର୍, ତା ସହିତ ଖାଲି 1984 ମସିହା ରହିଛି, ଖାଲି ମସିହା ହିଁ ଚେଞ୍ଜ ରହୁଛି। ଯଦି ଏଇଭଳି ମସିହା ରହିଥିବ, ତାହେଲେ ଆପଣମାନେ ବିକ୍ରି କରିପାରିବେ। ଇଏ ରହିଛି 200 ଟଙ୍କା ରହିଛି। କିଛି ଦେଖୁଛନ୍ତି ତ ଦେଖିପାରୁଥିବେ, ଏଠି ଆପଣଙ୍କୁ ସିଲଭର କଏନ୍ ଦେଉଛି। ତ ସିଲଭର କଏନ୍ ଦେଉଛି ଆଉ ଏହା ହେଲା very old vector impression silver colour coin, ଯେଉଁଟାକି ଏଥିରେ କଏନ୍ ଜଣେ ରହିଛି। ତ ଏହାର ବର୍ତ୍ତମାନ ଆଜିକାଲି ଡେଟ୍ର ପ୍ରାଇସ୍ ରହିଛି 775 ଟଙ୍କା ରହିଛି। ନେକ୍ସଟ ଆସୁଛି ଆଉ ଗୋଟେ ଦେଖନ୍ତୁ, ଯେଉଁଟାକି ଜୁଏଲାରୀ କଲର୍ର ରହୁଛି, ଓଲ୍ଡ ଇଣ୍ଡିଆନ୍ ପ୍ରାଇସ୍ର କଏନ୍ଟି ରହୁଛି, ମାତ୍ର ଆଜିକାଲି ଡେଟ୍ରେ 229 ଟଙ୍କା ରହୁଛି। ନେକ୍ସଟ ଆସିଲା ଦେଖନ୍ତୁ 10 ପଇସା।
ସେମ୍ ସିଲଭର କଲର୍, ଖାଲି ମସିହା ହିଁ ଚେଞ୍ଜ ରହିଛି। 1988 ମସିହା ରହିଛି, ଯାହାକି କଏନ୍ ଗ୍ୟାଲେରୀର 10 ପିସ୍ର ଦେଖିପାରୁଥିବେ। ପୁଣି ଦେଖନ୍ତୁ, 5 ପିସ୍ର ଆଉ ଗୋଟେ ହିଁ ଆସୁଛି, 1981 ମସିହା, 200 ଟଙ୍କା ହିଁ ଆର ମୂଲ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ସେଇଭଳି ରାଉଣ୍ଡ ରହୁଛି, ଯାହାକି ଆପଣମାନେ ଦେଖିପାରୁଥିବେ ଇଣ୍ଡିଆନ୍ ଲେଖା ହେଇଛି, 1986 ଅଛି। ତାପରେ ଆପଣଙ୍କୁ ଆର ଦାମ ଆଜିକାଲି ଡେଟ୍ର 721 ଟଙ୍କା ରହୁଛି। ଏହା ଆପଣଙ୍କୁ ଫ୍ଲିପକାର୍ଟ ମଧ୍ୟ ସେଲିଂ କରିପାରିବେ। ତ ଆପଣମାନେ ଆଉ ଗୋଟେ ଦେଖିପାରୁଥିବେ, ଏଇଭଳି କିଛି ବ୍ଲାକ୍ କଲର୍, ଯେଉଁଟାକି ପଥର ଭଳିଆ ଦେଖାଯାଉଥିବ, ତ ସେ ଡିଜାଇନ୍ ରହିଛି। ତ ଇଏ ହେଲା ଆଣ୍ଟିକ୍ରେଟ୍ ଫ୍ଲୋରିଡ୍ ଓଲ୍ଡ ରେସ୍ କଏନ୍, ଯେଉଁଟାକି ଆଜିକାଲି ଡେଟ୍ରେ ଇଏ ଆପଣମାନେ 799 ଟଙ୍କାରେ ବିକିପାରିବେ, ମାନେ 800 ଟଙ୍କାରେ ଆପଣ ଏହାକୁ ସେଲିଂ କରିପାରିବେ। ନେକ୍ସଟ ଆସୁଛି, ଦେଖିପାରୁଥିବେ, ଯେଉଁଟାକି ଗୋଲ୍ଡେନ୍ କଲର୍ ରହିଛି, 10 ଟଙ୍କା ରହିଛି। 1970 ଯଦି ହେଇଥିବ ମସିହା, ତାହେଲେ ଆପଣ ଏହାକୁ ବିକ୍ରି କରିପାରିବେ, 150 ଟଙ୍କାର ବିକ୍ରି କରିପାରିବେ ଜମାରୁ। କିନ୍ତୁ ଆକୁ ଯଦି ଆମେ ଭ୍ୟାଲୁଏସନ୍ ବଢ଼େଇବା, ଯଦି ରଖିଦେଉଛନ୍ତି, ତାହେଲେ ପରେ ଇଏ ବହୁତ କିଛି ରେଟ୍ରେ ଯିବ। ନେକ୍ସଟ ଦେଖନ୍ତୁ, ଆସିଲା ଆପଣଙ୍କ ପାଇଁ, ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ ରହୁଛି, ଲାଇନ୍ ମଧ୍ୟ ରହୁଛି, 1 1 1 ମାସ ଲେଖା ହେଇଛି। ତ ଏହାକୁ ଆପଣମାନେ ଆଜିକାଲି ଡେଟ୍ରେ ବିକିଲେ 1250 ଟଙ୍କାରେ ଆପଣମାନେ ଏହାକୁ ବିକ୍ରି କରିପାରିବେ, ଯେଉଁଟାକି ଫ୍ଲିପକାର୍ଟରେ ସେଭିଂ ରହିଛି। ତ ନେକ୍ସଟ ଆସିଲା, ଦେଖିପାରୁଥିବେ, ଯଦି ଏଇଭଳି ସବୁ ମୁଦ୍ରା ରହିଥିବ, ଯେକୌଣସି ଯଦି ଆପଣମାନେ ଦେଖୁଛନ୍ତି ଏଇଭଳି କିଛି ମୁଦ୍ରା, ତାହେଲେ ଆଜିକାଲି ଡେଟ୍ରେ ଇଏ 380 ଟଙ୍କାରେ ହିଁ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ଇଏ କିଛି ଥିଲା ପୁରୁଣା ସବୁ କଏନ୍ ହଉ। ତ ସେମ୍ ସବୁ ଏଇଭଳି ଯଦି ନୋଟ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ବିକ୍ରି କରିପାରିବେ, ନହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆଉ ଗୋଟିଏ ଆସିଲା ଆପଣମାନେ ଭେରି ଓଲ୍ଡ, ଯେଉଁଟାକି ଆଜିକାଲି ବହୁତ ପୁରୁଣା ଯୁଗରେ ଏସବୁ ପଇସା ଯଦି ଥାଏ, ତାହେଲେ ଆପଣଙ୍କ ଭାଗ୍ୟ ଖୋଲିଯିବ। ତ ଏହି ପଇସାଟି ଆଜିକାଲି ଡେଟ୍ରେ ରହିଛି, ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ରହିଛି, ଲାୟନ୍ ଇଣ୍ଡିଆ ଅଛି, ତା ସହିତ 1900 447 ମସିହାର ରହିଛି। ତ ଏହା ବର୍ତ୍ତମାନ ଡେଟ୍ରେ ଇଏ ହେଲା 4,00,999 ଟଙ୍କା ରହିଛି। ଆପଣମାନେ ଚାହିଁଲେ ଏହାକୁ ସେଲିଂ କରିପାରିବେ, ଯାହାକି ୟୁଏସ୍ର ଯେଉଁଟା କହିତେ ଗଲେ ଏସବୁ ଲୋକମାନେ କିଣୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ପୁରୁଣା କଏନ୍ର ସବୁ ନୂଆ ନୂଆ ସବୁ ସେଲିଂ ଯେଉଁ ହେବ, ତାର ସବୁ ଚିହ୍ନ ସବୁ ଜାଣିବା ପାଇଁ। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପିଂ ହେଇଥିବ। ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।